ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଏକ ରିକ୍ୱେଷ୍ଟ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ସପୋର୍ଟ ବିନା ମୁଁ କେବେ ବି ଆଗକୁ ବଢ଼ିପାରିବିନି। ତ ଆପଣମାନଙ୍କ ସପୋର୍ଟ ବହୁତ ଦରକାର ମୋତେ, ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଦମନ ଫିଲ୍ମ ଖାଲି ଓଡ଼ିଶାର ଫିଲ୍ମ ହେଇକି ଆଉ ନାହିଁ, ସେ ପୁରା ଭାରତର ଫିଲ୍ମ ହେଇଗଲାଣି। Because ଖାଲି ଓଡ଼ିଶାର ନୁହେଁ, ଭାରତ ସାରା ଲୋକ ତାକୁ ପ୍ରଶଂସା କରୁଛନ୍ତି। ଆଣ୍ଡ ଯେଉଁମାନେ ସେ ଫିଲ୍ମ ବହୁତ ଦେଖି ବି ନାହାନ୍ତି, ସେମାନେ ବି ଏ ଫିଲ୍ମର ବହୁତ ତାରିଫ କରୁଛନ୍ତି। ବହୁତ ବଡ଼ ବଡ଼ ଯେଉଁ ଫିଲ୍ମ କ୍ରିଟିକ୍ସ, ସେମାନେ ବି ଆ ଉପରେ ରିଭ୍ୟୁ କରୁଛନ୍ତି। ତ ଏଇଟା ବହୁତ ଜ୍ୟାଦା ଗର୍ବର ବିଷୟ ଯେ ଗୋଟେ ଓଡ଼ିଆ ଫିଲ୍ମକୁ ଏତେ ଜ୍ୟାଦା ଭଲ ପାଇବା ମିଳୁଛି ପୁରା ଭାରତ ସାରାରେ, ବହୁତ ବଡ଼ ବଡ଼ ଲୋକକୁ ପ୍ରଶଂସା କରୁଛନ୍ତି। ତ ଏଇଟା ବହୁତ ବଡ଼ କଥା। ଆଣ୍ଡ ଯେମିତି ଆପଣ ସମସ୍ତେ ଜାଣିଥିବେ, କାଲି ଆପଣ ଆମର ଭିଡ଼ିଓରେ ଦେଖିଥିବେ କି ଫାଇନାଲି ଯେଉଁ ଦମନ ଫିଲ୍ମ ଆମର ଇଣ୍ଡିଆର ସିଲେକ୍ଟେଡ଼ ସିଟିରେ ରିଲିଜ୍ ହେଇଛି। ଗୋଟିଏ ଦୁଇଟା ସୋରେ ଏମିତି ରିଲିଜ୍ ହେଇଥିଲା, ଯେମିତିକି ବାଙ୍ଗାଲୋର ହେଇଯାଉ, ଚେନ୍ନାଇ ହେଇଯାଉ, ହାଇଦ୍ରାବାଦ ହେଇଯାଉ ଆଣ୍ଡ ମୁମ୍ବାଇ ହେଇଯାଉ, ଏମିତି ବହୁତ ଜାଗା, ରାୟପୁର, କୋଲକାତା, ଏମିତି ବହୁତ ଜାଗାରେ ରିଲିଜ୍ ହେଇଛି ଗୋଟେ ଦୁଇଟା ଶୋ। ମତଲବ ଫ୍ରାଇଡ଼େରୁ ଷ୍ଟାର୍ଟ ହେବ। ତ ମୁଁ ବାଙ୍ଗାଲୋର ରୁହେ, ତ ମୁଁ ବାଙ୍ଗାଲୋର ପାଇଁ ଇମିଡ଼ିଏଟଲି ସଟରଡେ ପାଇଁ ଟିକେଟ୍ ବୁକ୍ କରିଦେଲି। ଆଣ୍ଡ ବାଙ୍ଗାଲୋରରେ ଦୁଇଟା ଜାଗାରେ ମତଲବ ଇଏ ଫିଲ୍ମ ପଡ଼ିଛି। ଗୋଟେ ହେଉଛି ଫିନିକ୍ସ ମାର୍କେଟ ସିଟି ମଲ୍, ଆଉ ଗୋଟେ ହେଉଛି ଗରୁଡ଼ା ମଲ୍ରେ। ତ ଇଭିନିଂ ଶୋ ଥିଲା, I think ଦୁଇଟା ସାରା ଯେଉଁ ଶୋ ଆରାଉଣ୍ଡ 7:30, 7:45 ଶୋ ଥିଲା। ତ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ, 11th November ଦେଖନ୍ତୁ ଫିନିକ୍ସ ମାର୍କେଟ ସିଟିରେ ଆଣ୍ଡ ଗରୁଡ଼ା ମଲ୍ରେ ଶୋ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଯେଉଁ ଫିନିକ୍ସ ମାର୍କେଟ ସିଟିରେ ନା 7:20ର ଶୋ ଥିଲା, ଠିକ୍ ଅଛି, 7:20ର ଶୋ ଥିଲା, ଯେଉଁଟା ପୁରା ସୋଲ୍ଡ ଆଉଟ୍। ତାପରେ ସଡନଲି ମତଲବ ଆଜି ଆଫ୍ଟରନୁନ୍ ଯାଏଁ ଓନ୍ଲି ଦୁଇଟା ହିଁ ଶୋ ଥିଲା, ଫିନିକ୍ସ ମାର୍କେଟ ସିଟିରେ ଗୋଟେ ଶୋ ଆଣ୍ଡ ଗରୁଡ଼ା ମଲ୍ରେ ଗୋଟେ ଶୋ। ବଟ୍ ଆଫ୍ଟରନୁନ୍ ପରେ ମୁଁ ଦେଖିଲା ବେଳକୁ ଏବେ ଫିନିକ୍ସ ମାର୍କେଟ ସିଟିରେ ତିନିଟା ଶୋ ହେଇଯାଇଛି। ମତଲବ ୟାଠାରୁ ବଡ଼ କଥା କ'ଣ? ଦେଖନ୍ତୁ, ଏବେ କଣ୍ଟିନ୍ୟୁସଲି 11, 12, 13 ପାଇଁ ଦେଖିବେ ଦୁଇଟା ତିନିଟା ଲେଖା ଶୋ ଇନକ୍ରିଜ୍ ହେଇଯାଇଛି ବାଙ୍ଗାଲୋରରେ ବି। ମତଲବ ଗୋଟିଏ ଦିନରେ ସୋଲ୍ଡ ଆଉଟ୍ ଟିକେଟ୍। ତୁମେ ବିଲିଭ୍ କରିବନି, ଫିନିକ୍ସ ମାର୍କେଟ ସିଟିରେ ମତଲବ ଅଲମୋଷ୍ଟ ବହୁତ ସାରା ଶୋ ହାଉସଫୁଲ୍। କେଉଁଠି ଗୋଟେ ସିଟ୍ ଖାଲି ଅଛି, କେଉଁଠି ଦୁଇଟା ସିଟ୍ ଖାଲି ଅଛି ଆଣ୍ଡ କେଉଁଠି ହ୍ୟାଣ୍ଡିକ୍ୟାପ୍ ପାଇଁ ସିଟ୍ ଖାଲି ଅଛି। ମତଲବ ଅଲମୋଷ୍ଟ ସବୁ ଶୋ ହାଉସଫୁଲ୍ ହେଇଯାଉଛି। ସେଥିପାଇଁ ଫିନିକ୍ସ ମାର୍କେଟ ସିଟିର ଯେଉଁ PVR, ସେ ଆହୁରି ଦୁଇଟା ଶୋ ଏକ୍ସଟ୍ରା ବଢ଼େଇ ଦେଲା। ତ ୟାଠାରୁ ବଡ଼ କଥା କ'ଣ ଅଛି? ମତଲବ ଏମିତି ହାଇପ୍, ଏମିତି କ୍ରେଜ୍, ଏମିତି ଆଡ଼ଭାନ୍ସ ବୁକିଂ ଦେଖିକିନା ଥିଏଟର ମାଲିକମାନେ ବି ଶୋ ଇନକ୍ରିଜ୍ କରୁଛନ୍ତି, ଗୋଟେରୁ ଚାରିଟା ପାଞ୍ଚଟା ଏମିତି ଶୋ ବଢ଼ାଉଛନ୍ତି ଅଦର ଷ୍ଟେଟ୍ରେ, ଅଦର ସିଟିଜ୍ରେ। ତ ଏଇଟା ବହୁତ ବଡ଼ ଗର୍ବ କଥା, ବହୁତ ଖୁସିର କଥା। ଆଉ ଗୋଟେ ଓଡ଼ିଆ ହିସାବରେ ନା ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ବହୁତ ବଡ଼ ଗର୍ବର କଥା, କାହିଁକିନା ଗୋଟେ ଓଡ଼ିଆ ଫିଲ୍ମକୁ ଏତେ ପ୍ରଶଂସା ମିଳୁଛି ପୁରା ଭାରତ ସାରାରେ। ତ ଆମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ଭଲ କଥା। ତ ମୁଁ ଯାଉଛି ଦେଖିବା ପାଇଁ ସଟରଡେ ଇଭିନିଂ ଶୋ ଗରୁଡ଼ା ମଲ୍। ଯଦି ଆପଣଙ୍କମାନଙ୍କର କିଏ ସେଇ ଡେରେ, ସେଇ ଶୋରେ ଆସୁଛନ୍ତି ଦେଖିବା ପାଇଁ, ତ ଡେଫିନେଟଲି ଦେଖା ହେବ ସେଇ ଟାଇମ୍ରେ ଆଣ୍ଡ ବହୁତ ଖୁସି ଲାଗିବ ଆପଣ ସମସ୍ତଙ୍କ ସାଙ୍ଗର ମିଟ୍ କରିକି। ତ ଆସନ୍ତୁ ଦେଖିବା ସମସ୍ତେ ମିଶିକି ଦମନ ଆଣ୍ଡ କେମିତି ରହିଲା ଏକ୍ସପିରିଏନ୍ସ ସେୟାର କରିବା। ଆଉ ଗୋଟିଏ କଥା, ମୁଁ ଏବେ ସ୍କ୍ରିନ୍ରେ ଆପଣ ସମସ୍ତଙ୍କୁ କିଛି ସ୍କ୍ରିନସଟ୍ ଦେଖାଉଛି। ଆପଣ ଦେଖନ୍ତୁ ଯେଉଁ ଦମନ ପାଇଁ ସମସ୍ତଙ୍କ ଭଲ ପାଇବା, ଦମନ ପାଇଁ ସମସ୍ତଙ୍କ କ୍ରେଜ୍ କେମିତି ଆଣ୍ଡ ସମସ୍ତଙ୍କର ଯେଉଁ କମେଣ୍ଟ ଆସିଛି ମୋ ଭିଡ଼ିଓ ପାଇଁ, ତ ସେଇଟା ସବୁ ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ତ ଏତେ ସାରା ଭଲ ପାଇବା ଗୋଟେ ଫିଲ୍ମ ପାଇଁ, ଆମ ଓଡ଼ିଶାର ଫିଲ୍ମ ପାଇଁ, ତ ଏଇଟା ସମସ୍ତଙ୍କ ପାଇଁ ବହୁତ ଗର୍ବର ବିଷୟ। ତ ଆପଣ ସମସ୍ତେ କେତେ ଏକ୍ସାଇଟେଡ଼ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ଦେଖିବା ପାଇଁ ଏଇ ଫିଲ୍ମକୁ, କମେଣ୍ଟ କରିକି କୁହନ୍ତୁ। ଆଉ କେଉଁ କେଉଁ ଶୋ ଯାଉଛନ୍ତି ଦେଖିବା ପାଇଁ, ସେଇଟା ବି କମେଣ୍ଟ କରିକି କୁହନ୍ତୁ। ତ ଯିବା ଆଗରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର ନିହାତି କରନ୍ତୁ। ଧନ୍ୟବାଦ।